ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ପଙ୍ଗାତିରା ଗ୍ରାମରେ ଗତ 7 ତାରିଖ ରାତିରେ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ଶାଶୁ ଆହତ ହୋଇଛନ୍ତି। ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ପୁଅ ଲଳିତା ସାହୁ ଗତ 2017 ମସିହା ମାର୍ଚ୍ଚ ମାସରେ ସେହି ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଝିଅ ମିତା ସାହୁଙ୍କୁ ବିବାହ କରିଥିଲେ। ବିବାହର ଆରମ୍ଭରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା, ଯାହାକୁ ନେଇ ସ୍ୱାମୀ ଲଳିତ ସବୁବେଳେ ମାରପିଟ କରେ। ଏନେଇ ଥାନାରେ ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଥିଲା। ଗତକାଲି ମଧ୍ୟ ମହାବିରୋଡ଼ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଝିଅ ଘର ଲୋକମାନେ ଫାଣ୍ଡିକୁ ଯାଇଥିବା ବେଳେ ସ୍ୱାମୀ ଲଳିତ ଯାଇନଥିଲା। ମିତା ତାଙ୍କ ବାପାଙ୍କ ଘରେ ଥିବାବେଳେ ବିଳମ୍ବିତ ରାତିରେ ଲଳିତ ଶ୍ୱଶୁର ଘରକୁ ଆସି ସ୍ତ୍ରୀ ମିତାଙ୍କ ସହିତ ଝଗଡ଼ା କରିବା ପରେ ଏକ ଟାଙ୍ଗିଆରେ ବେକକୁ ହାଣି ଦେଇଥିଲା। ଶାଶୁ ଗେଲ ସାହୁ ଏହାକୁ ବିରୋଧ କରିବାରୁ ତାଙ୍କୁ ଗୋଟିଏ ଫାସା ମଧ୍ୟ ମାରିଥିଲା। ସେ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ, ହେଲେ ମିତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣା ପରେ ସ୍ୱାମୀ ଲଳିତ ଫେରାର ହୋଇଯାଇଥିଲା।
ସାର୍, ଗର୍ଭବତୀ ନା ମୋର ତା ସହିତ କିଛି ସମ୍ପର୍କ ନଥିଲା ସାର୍। ତାର ଚରିତ୍ର ପୁରା ଖରାପ। ସେ ସାର୍ ଏ ପୁରୁଷ ଏ ପୁରୁଷ ହେଇକିରି ସେ ସାର୍ ଖରାପ କାମ କରିକିରି ଆସେ ସାର୍। ତା ମା ବାପା ତାକୁ ସାହାଯ୍ୟ ବହୁତ କରନ୍ତି। ଆଉ ମୋ ନାଁରେ ଟିକେ ମୁଁ ତାକୁ କିଛି ଚିଡ଼ିବି, ମୋ ନାଁରେ ଓଲଟି ସେମାନେ କେସ୍ କରିବେ।
ତମର ଜଣେ ସମ୍ପର୍କୀୟ ଭଉଣୀକି ତମେ ଭଲ ପାଉଥିଲ, ତାକୁ ବିବାହ କରିବା ପାଇଁ ୟାକୁ ହତ୍ୟା କରିଛ?
ନା ସାର୍, ଏସବୁ ମିଛ କଥା।
ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଆଜି ଅଭିଯୁକ୍ତ ଲଳିତକୁ ପରଜଙ୍ଗ ପୁଲିସ ମହାବିରୋଡ଼ ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କାମାକ୍ଷାନଗର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ସୂଚନା ଦେଇଛନ୍ତି।
ଉକ୍ତ କେସ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସେ ପଙ୍ଗାତିରା ଗାଁର ଲଳିତ ସାହୁ ବୋଲି ଜଣେ ବ୍ୟକ୍ତି ସେଇ ଗାଁର ଗୀତା ସାହୁଙ୍କୁ ବିବାହ ହେଇଥିଲେ 2017 ମସିହାରେ। ବିବାହ ପରେ ଦୁଇ ଜଣଙ୍କର ବିବାଦ ହେଇଥିଲା। ତାର ଚରିତ୍ରକୁ ସେ ସନ୍ଦେହ କରୁଥିଲେ। ଅନେକ ଥର ସେ ଗୀତା ବାପ ଘରକୁ ପଳେଇ ଆସିଥିଲା। ଫାଇନାଲି ବାପ ଘରେ ଆସିକରି ସେ ଥିଲା। ତ ଆସାମୀ ଲଳିତ ତାକୁ ମାରିଦେବା ଉଦ୍ଦେଶ୍ୟରେ ସେଦିନ 6 ତାରିଖ ଦିନ ସନ୍ଧ୍ୟାବେଳୁ ଗୋଟେ ଟାଙ୍ଗିଆ ଧରି ତାଙ୍କ ଆଟୁ ଉପରେ ଲୁଚି ରହିଥିଲା। ରାତି 1:30 ବେଳେ ସୁବିଧା ପାଇ ସମସ୍ତେ ଶୋଇଲା ପରେ ସେ ଆସି ତା ସ୍ତ୍ରୀକୁ ଟାଙ୍ଗିଆ ଦ୍ୱାରା ହାଣିଥିଲା, ଯାହାଫଳରେ କି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ଆମେ ତାକୁ ଗତକାଲି ଗିରଫ କରିଛୁ ଏବଂ ତା ପାଖରୁ ସେ ବ୍ୟବହୃତ ଟାଙ୍ଗିଆ, ତାର ଲୁଙ୍ଗି ଇତ୍ୟାଦି ଜବତ କରିଛୁ। ଆଜି ସେ କେସ୍ରେ ଫରୱାର୍ଡ଼ ହେବ ଏବଂ ଏ ସଂକ୍ରାନ୍ତରେ ଆମର ମର୍ଡ଼ର କେସ୍ ରୁଜୁ ହେଇଛି।